ଲେଟ୍ ହେଲାଣି ପରା, କଲେଜ ଯିବି, ବୁଝିପାରୁନ କି? ମା, ଜଲ୍ଦି ଆ।
ଆରେ ରହ ରହ, ଯାଉଛି। ବ୍ୟସ୍ତ କ'ଣ ପାଇଁ ହଉଛୁ? ରହ, ଟିଫିନ ରେଡି କରୁଛୁ ପରା। ଏନେ ଟିଫିନଟା ନେ। ଆଜି କିନ୍ତୁ ସବୁ ଟିଫିନ ଶେଷ କରିକି ଆସିବୁ, ନହେଲେ ତତେ ମୋବାଇଲ ମିଳିବନି, ହଁ।
ଓଫୋ, ପୁରା ଟିଫିନ ଖାଇକି ଆସିବି, ହେଲା? ଏଥର ମୁଁ ମୋ ଫୋନ୍ ନେଇପାରିବି ତ? କହିଲି ପରା, ପୁରା ଖାଇକି ଆସିବି। ଏବେ ମୋ ଫୋନ୍ଟା ଦେ ମତେ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାରା ନଡ଼ି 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 ହେଲା ନଟି କ୍ଲାଇମେଟ୍।
ରାଜ, ତମେ ମତେ କିଛି କହିବ କହୁଥିଲ। ତମେ କ'ଣ କହିବାକୁ ଚାହୁଁଥିଲ? ମତେ ଜଲ୍ଦି କୁହ ନା, ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ।
ଆମେ ଟାଇମ୍ ସ୍ପେଣ୍ଡ କରିବାକୁ ଯାଇପାରିବା କି?
ଆରେ, ଇଏ କି କଥା? ଆମେ ଦି ଜଣ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଏଇଟା ପଚାରିବାରେ କ'ଣ ଅଛି?
କ'ଣ ଲୁଚଉଛୁ?
ମା, ମା, ରହ।
ଆରେ ଦେଖା ମତେ।
ନାଇଁ ନାଇଁ, ମୁଁ ଦେବିନି।
ଦେଖା କିଛି ଲୁଚଉଛୁ ନା?
ଆରେ ରହ ମା, ମା। ରହିଯା ମା।
ତୋ ମାକୁ କିଛି ଲୁଚଉଛୁ ନା? ଦେଖା, ଆରେ ଦେଖା ନା।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ହଁ, ହ୍ୟାଲୋ।
ରାଜ, ତମେ ତମ ଘରେ କଥା ହେଲ?
କ'ଣ କଥା?
ଆରେ, ଆମ ମ୍ୟାରେଜ କଥା।
ମ୍ୟାରେଜ? ତମେ ପାଗଳ ଫାଗଳ ହେଇଯାଇଛ ନା କ'ଣ? ମ୍ୟାରେଜ ଆଉ ପୁଣି ତମକୁ? ଭୁଲିଯାଅ ସେସବୁ। ଆମ ଭିତରେ ଯାହା ଥିଲା ସେସବୁ ଗୋଟେ ସ୍ୱପ୍ନ, ଆଉ ସ୍ୱପ୍ନ ଭାବିକି ତାକୁ ଭୁଲିଯାଅ।
ରାଜ, ରାଜ, ରାଜ!
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି? ଜାନା ଜାନା, କଥା ମୋ ଶୁଣିଯା ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ। ରେ ଦନି ଦନି ରେ ରେ ଦନି ରେ ଗ ମ ଗ ରେ। ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ? ଜାନା ଜାନା, କଥା ମୋ ଶୁଣିଯା ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ। ବୁଡ଼ି।
ଝିଅ ଆଉ ଏ ଦୁନିଆରେ ନାହାନ୍ତି।
କଥା ମୋ ଶୁଣି ଯା।
କ'ଣ ଗୋଟେ ମାଆର ଭଲ ପାଇବା ଏତିକି ଥିଲା? କ'ଣ କମ୍ ଥିଲା? ତୋତେ ଛୋଟରୁ ଏତେ ବଡ଼ କଲି, ଯାହା ମାଗିଲୁ ସେୟା ଦେଲି, ତା ପରିଣାମ କ'ଣ ଏଇଆ? ତୁ ଏତେ ଛୋଟ କଥାଟା ତୋ ମାଆକୁ କହିପାରିଲୁନି? ଆଜି ଆପଣମାନେ କୁହନ୍ତୁ, ମୋ ଝିଅ ଯାହା କଲା କ'ଣ ଠିକ୍ କଲା? ଆଜି ଏଇ ସୋସିଆଲ ମିଡ଼ିଆ, ମୋବାଇଲ ଏସବୁ ପାଇଁ ଏସବୁ ଘଟଣା ହେଉଛି ନା? ମୁଁ କ'ଣ ମୋ ଝିଅକୁ କେବେ ଫେରି ପାରିବି? କେବେ ପାରିବିନି। ସେଇଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ଝିଅକୁ, ଆପଣ ପୁଅକୁ ଏଇ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରଖନ୍ତୁ, ନହେଲେ ମୋ ଭଳି ଅବସ୍ଥା ହେବ। ମୁଁ ମୋ ଝିଅକୁ ହରେଇଛି, ଆପଣମାନେ ହରାନ୍ତୁନି। ଏତେ ମୂଲ୍ୟବାନ ମୂଲ୍ୟବାନ ଜିନିଷକୁ ହରାନ୍ତୁନି।
ଫେରିଆରେ ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆରେ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।